ମଣ୍ଡି ସମସ୍ୟା ନେଇ ପୁଣି ତାତିଲେ ଚାଷୀ। ଗଞ୍ଜାମ ଛତ୍ରପୁର ନିକଟ ପୋଟଲାମପୁରରେ ଚାଷୀମାନେ ରାସ୍ତାରେ ଧାନ ବସ୍ତା ରଖି ଆନ୍ଦୋଳନ କରିଛନ୍ତି। ଟୋକନ ମିଳିଥିଲେ ମଧ୍ୟ ମଣ୍ଡିରୁ ଏଯାଏଁ ଧାନ ଉଠୁ ନଥିବା ଚାଷୀ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ଚାଷୀମାନେ ଛତ୍ରପୁର ତାରାତାରିଣୀ ମୁଖ୍ୟ ରାସ୍ତାକୁ ଦୀର୍ଘ ସମୟ ଧରି ଅବରୋଧ କରିଥିଲେ। ଘଟଣାସ୍ଥଳରେ ସରକାରୀ ସହକାରୀ ତହସିଲଦାର ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ଚାଷୀମାନେ ଜିଦ୍ରେ ଅଟଳ ଅଛନ୍ତି। ଧାନ କିଣା ନଯିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ପୋଟଲାମପୁର ପଞ୍ଚାୟତରେ 569 ଟୋକନରୁ 18,000 କ୍ୱିଣ୍ଟାଲ ଧାନ ନେବାର ଥିଲା। ତେବେ ବର୍ତ୍ତମାନ ସୁଦ୍ଧା ମାତ୍ର 12,000 କ୍ୱିଣ୍ଟାଲ ଧାନ କିଣାଯାଇଛି। ବଳକା ଧାନ ଏବେ ବି ପଡ଼ି ରହିଛି।
ବର୍ତ୍ତମାନ ମୋର ତ ଟୋଟାଲ ଧାନ ଯାଇନି। ମୋର ତ ଦୁଇଟା କୋପେନ, ଗୋଟେ 50 କୁଇଣ୍ଟାଲ, ଗୋଟେ କୋପେନ 7 ତାରିଖ ଲାପ୍ସୁ, 8 ତାରିଖ କୋପେନଟା ହେଉଛି 3 କୁଇଣ୍ଟାଲ 78 କେଜି। ବର୍ତ୍ତମାନ ମୋର ଯଦି ନ ହେବ, ତାହେଲେ ବିକଳ୍ପ ମୁଁ ନିଷ୍ପତ୍ତି କରୁଛି, ମୁଁ ସିଓ ଅଫିସ ଆଗରେ ଧାରଣା ଦେବି। ଆଉ କଷ୍ଟ ତ ଆମେ କଷ୍ଟ କରୁଛୁ। ଯଦି ସରକାର ଯଦି ଧାନ ସବୁ ଚାଷୀର କିଣିବା ପାଇଁ ଯଦି କାପାସିଟି ନାହିଁ, ପଞ୍ଜୀକରଣ କରିବା ପାଇଁ ମାଇକ୍ ସେଟ୍ ଲଗେଇ ଆଲାନ୍ସ କରିକିରି ଡୋର୍ ଟୁ ଡୋର୍ ବୁଲେଇକିରି ଲୋକମାନଙ୍କୁ କହିବାର କିଛି ନଥିଲା।
ସବ୍ କଲେକ୍ଟର, ଏଡିଏମ୍ ବାରମ୍ବାର ଅଭିଯୋଗ କଲା ପରେ ଭିତରେ ମଧ୍ୟ ସେମାନେ ଆମର କୌଣସି ଗୁହାରି ଶୁଣିଲେ ନାହିଁ। ଏବେ 2 ଦିନ ତଳେ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ଆମେ କହିଲୁ, ଆପଣମାନେ ଆମର ଯଦି ଫୁଲଫିଲ୍ ନ କରନ୍ତି ବା ଆମର ସମସ୍ୟା ସମାଧାନ ନ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆଉ ଏଇ ରାଜରାସ୍ତା ଓହ୍ଲେଇଛୁ, କିନ୍ତୁ ଆର କାର୍ଯ୍ୟ ଯଦି ସମାଧାନ ନ ହୁଏ, ଏ ସମସ୍ୟାର ସମାଧାନ ଯଦି ନ ହୁଏ, ଆମେ ଏଇ ଆନ୍ଦୋଳନ ଜାରି ରଖିବୁ।